ଆଜିଠାରୁ ଏକ ସପ୍ତାହ ବ୍ୟାପୀ ଆକାଂକ୍ଷା ହାଟ ଅଭିଯାନ ଆରମ୍ଭ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆକାଂକ୍ଷୀ ଅଞ୍ଚଳର ଉତ୍ପାଦକୁ ନେଇ ଆକାଂକ୍ଷା ବ୍ରାଣ୍ଡର ହେବ ପ୍ରସାର। ଡିଜିଟାଲ ଇ ମାର୍କେଟ ପ୍ଲେସ୍ରେ ଉପଲବ୍ଧ ହେବ ଆକାଂକ୍ଷୀ ଜିଲ୍ଲାର ଉତ୍ପାଦ। ମାଲକାନଗିରି ଓ ନବରଙ୍ଗପୁରକୁ ସ୍ୱର୍ଣ୍ଣ ପଦକ, କନ୍ଧମାଳ ଓ କୋରାପୁଟ ରୌପ୍ୟ ପଦକ ଏବଂ ଢେଙ୍କାନାଳ, ଗଜପତି, କଳାହାଣ୍ଡି ଓ ନୂଆପଡ଼ା କାଂସ୍ୟ ପଦକ। ଚାରୋଟି ବ୍ଲକକୁ ସ୍ୱର୍ଣ୍ଣ ପଦକ, ସାତଟି ବ୍ଲକକୁ ରୌପ୍ୟ, ତିନୋଟି ବ୍ଲକକୁ କାଂସ୍ୟ ପଦକ ଏବଂ 11ଟି ବ୍ଲକକୁ ତାମ୍ର ପଦକ। ଦୁର୍ଗମ ଜିଲ୍ଲାକୁ ଯୋଗାଯୋଗ ଏବଂ ପରିବହନକୁ ପ୍ରାଥମିକତାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଦିଆଯାଇଛି। ସ୍ଥାନୀୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଆସ୍ପିରେସନାଲ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟକ୍ରମ ଏକ ସଫଳ ମଡେଲ। ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଆକାଂକ୍ଷା ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।